ଭାଗ୍ୟଶ୍ରୀ ସିଂହ କହୁଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରୁ। ଯେମିତିକି ଆପଣମାନେ ନିଶ୍ଚୟ ଶୁଣିଥିବେ, କାଲିଠୁ ଯୋଉ Omicron related first death has been reported in the United Kingdom। ତାମାନେ ଏଇ ଯୋଉ ଗତ କିଛି ଦିନ ହେଲା ଆମେ ଯୋଉ କୋଭିଡ ଭାଇରସର ଗୋଟେ ଯୋଉ ଓମିକ୍ରନ ଭେରିଏଣ୍ଟ ବିଷୟରେ କଥା ହଉଥିଲୁ, ଆମେ ଦେଖୁଥିଲୁ କି ସେଇଟା ସାଉଥ ଆଫ୍ରିକାନ ଏଭିଡେନ୍ସ, ସାଉଥ ଆଫ୍ରିକାରୁ ଯୋଉ ତଥ୍ୟ ଗୁଡା ଆସୁଥିଲା, ସେଟା କହୁଥିଲା କି ଏଇଟା ଗୋଟେ milder form of disease create କରୁଛି। ତା ମାନେ ଏଇଟା ବେଶୀ ସିଭିୟର ଫର୍ମ ଅଫ ଡିଜିଜ୍ କରୁନି, ହସ୍ପିଟାଲାଇଜେସନ ଆଉ ଡେଥ୍ ସେତେଟା କରଉନି, ଯେମିତିକି ଆମର ଡେଲ୍ଟା ଭେରିଏଣ୍ଟ କରୁଥିଲା। ଯେତେ ତଥ୍ୟ ଆସିଛି, ସାଉଥ ଆଫ୍ରିକା ହଉ, ୟୁନାଇଟେଡ୍ କିଙ୍ଗଡମ୍ ହଉ, ସବୁ ଉଲ୍ଲେଖ କରୁଥିଲେ କି ଏଇଟା ମାଇଲ୍ଡର ଫର୍ମ ଅଫ ଡିଜିଜ୍ କରୁଛି, ତା ମାନେ କମ୍ ସିମ୍ପଟମ୍ ରହୁଛି। କିନ୍ତୁ କାଲିର ଯୋଉ death reporting in the UK ପରଠୁ ୟାର ଭୟାବହଟା ବହୁତ ବଢିଯାଇଛି। ୟାର ରେସ୍ପନ୍ସରେ ଆମର ପ୍ରାଇମ ମିନିଷ୍ଟର ବୋରିସ୍ ଜନସନ ଆଜି ସନ୍ଧ୍ୟାବେଳେ ଆନାଉନ୍ସ କରିଛନ୍ତି କି ବୁଷ୍ଟର ଯୋଉ ଡୋଜ୍ ଯୋଉ ଷ୍ଟାର୍ଟ ହୋଇଛି ୟୁକେରେ, ବୁଷ୍ଟର ମାନେ ଯୋଉ ଥାର୍ଡ ଡୋଜ୍, ଆମେ ଯେମିତି ଭାରତରେ ଆମର ଫର୍ଷ୍ଟ ଡୋଜ୍ ହେଇଛି, ସେକେଣ୍ଡ ଡୋଜ୍ ହେଇଛି, ସେମିତି ୟୁନାଇଟେଡ୍ କିଙ୍ଗଡମରେ ଗତ 6 ମାସ ହେଲା ଆମର ବୁଷ୍ଟର ଡୋଜ୍ ଷ୍ଟାର୍ଟ ହେଇଯାଇଛି। ସେଇ ବୁଷ୍ଟର ଡୋଜ୍ରେ ଗୋଟେ ହାଇରାର୍କି ଅଛି। As a NHS staff ଭାବରେ ମୁଁ ସେପ୍ଟେମ୍ବର ମାସରୁ ବୁଷ୍ଟରଟି ନେଇଯାଇଥିଲି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଓମିକ୍ରନ ରିଲେଟେଡ୍ ଡେଥ୍ ପରେ ଆମର ପ୍ରାଇମ ମିନିଷ୍ଟର ଆନାଉନ୍ସ କରିଛନ୍ତି କି 18 ବର୍ଷର ଉର୍ଦ୍ଧ୍ୱ ଯେତେ ଜଣ ଜନସଂଖ୍ୟା, ସେମାନେ ଯାଇକି ତାଙ୍କର ବୁଷ୍ଟର ନେଇଯିବେ। ଆମର ପ୍ରାଇମ ମିନିଷ୍ଟର ଭ୍ୟାକ୍ସିନ ଉପରେ ବି ବହୁତ ଫୋକସ୍ କରିଛନ୍ତି, କାରଣ ବହୁତ ଗୁଡ଼ା ତଥ୍ୟ ଆସୁଛି କି ମାନେ ଦୁଇଟି ଭ୍ୟାକ୍ସିନ ମେ ବି ଇନଫ୍ ନ ହେଇପାରେ ଏଇ ଭାଇରସକୁ କମ୍ବାଟ୍ କରିବା ପାଇଁ। ତେଣୁ ଏଇ ସବୁ ଯୋଉ ଭୟାବହ, ଏଇ ସବୁ ଜିନିଷରୁ ମୁଁ ପର୍ଟିକୁଲାରଲି ଆପଣଙ୍କୁ ସତର୍କ କରିବାକୁ ଚାହୁଁଛି, କାରଣ ବର୍ତ୍ତମାନ ଭାରତ ବର୍ଷରେ ଆମର ବୁଷ୍ଟର ଡୋଜ୍ ଆସିନାହିଁ। ଫର୍ଚୁନେଟଲି ଓମିକ୍ରନର ପ୍ରଭାବଟା ଏତେ ଦେଖାଯାଇନି, କିନ୍ତୁ ଓମିକ୍ରନଟି ଏତେ ବେଶୀ କଣ୍ଟେଜିୟସ୍, କଣ୍ଟେଜିୟସ୍ ମାନେ ଟ୍ରାନ୍ସମିସିବଲ ବହୁତ। ୟାର ଗୋଟେ ମଣିଷଠୁ ଆଉ ଗୋଟେ ମଣିଷର ଯିବାର ଯୋଉ ଏବିଲିଟିଟା ବହୁତ ବହୁତ ବେଶୀ than the previous variant, like ଆପଣ ଆଲଫା ହଉ ୟା ବିଟା ହଉ। ଆପଣ ଯେମିତିକି ମାନେ ଆପଣ ମନେ ରଖିଥିବେ କି ଲାଷ୍ଟ ଇୟର ଏଇ ପର୍ଟିକୁଲାରଲି ଏଇ ଟାଇମରେ ବ୍ରିଟେନରୁ ଗୋଟେ ଭେରିଏଣ୍ଟଟି ବାହାରିଥିଲା, ଯୋଉଟାକୁ ଆମେ ଆଲଫା ଭେରିଏଣ୍ଟ କହୁଛୁ, B.1.1.7। ମୁଁ ନିଜେ, ଯେହେତୁ ମୁଁ ଲଣ୍ଡନରେ କାମ କରେ, ଏନ୍ଏଚ୍ଏସ୍ରେ କାମ କରେ, ମୁଁ ନିଜେ ସେଇ ଭେରିଏଣ୍ଟରୁ ଗ୍ରସ୍ତ ଥିଲି। ତେଣୁ ସେଇଟା ବି ବହୁତ ଟ୍ରାନ୍ସମିସିବଲ ଥିଲା, ତାର ଭୟାବହ ବି ବହୁତ ବେଶୀ ଥିଲା। କିନ୍ତୁ ଏଇ ଯୋଉ ପର୍ଟିକୁଲାରଲି ଓମିକ୍ରନ, ମାନେ ଦ୍ୟାନ୍ ଏନି ଅଦର ଭେରିଏଣ୍ଟ ୟାର ଟ୍ରାନ୍ସମିସିବଲ ଆବିଲିଟିଟା ବହୁତ ବେଶୀ। ଆପଣ ଯେମିତିକି ଜାଣିଥିବେ କି ଲାଷ୍ଟ କିଛି ଦିନରେ ହିଁ ସେ ଏତେ ମାନେ ବିଶ୍ୱରେ ବ୍ୟାପିଗଲାଣି। ତେଣୁ ଏଇ ସବୁକୁ ଦେଖିକି ଆମେ ଇଭେନ୍ ଦୋ ଷ୍ଟଡିଜ୍ କହୁଛି ଏଇଟା ମାଇଲ୍ଡର ଫର୍ମ ଡିଜିଜ୍ କରୁଛି, କିନ୍ତୁ ଆମେ ଜାଣିବା କଥା କି ଭାରତବର୍ଷରେ ବର୍ତ୍ତମାନ ବୁଷ୍ଟର ନାହିଁ, ଆମର ପପୁଲେସନଟି ବହୁତ ଅଧିକ, ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବି ବହୁତ କଷ୍ଟ। ତେଣୁ ଏଇ ସବୁ ପରିସ୍ଥିତିରେ ଆପଣମାନେ ପ୍ଲିଜ, ପ୍ଲିଜ, ପ୍ଲିଜ ସେମିତି ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଆସୁଥିଲେ, ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସବୁଠୁ ଜରୁରୀ ଆପଣଙ୍କ ଭ୍ୟାକ୍ସିନ ନିଅନ୍ତୁ। ଯଦି କୋଉ ରିଜନରୁ ଆପଣ ଭ୍ୟାକ୍ସିନଟି ନେଇପାରିନାହାନ୍ତି, ଆପଣ ଯଥାଶୀଘ୍ର ଆପଣଙ୍କର ଡକ୍ଟର କିମ୍ବା ନିୟରେଷ୍ଟ ହସ୍ପିଟାଲରେ କଣ୍ଟାକ୍ଟ କରନ୍ତୁ ଆଉ ଭ୍ୟାକ୍ସିନ ନେଇଦିଅନ୍ତୁ। ତା ଛଡ଼ା ଯେମିତିକି ଗତ ବର୍ଷରୁ ମୁଁ କହି ଆସୁଛି, ଭିଟାମିନ୍ ଡି ଟ୍ୟାବଲେଟର ବହୁତ ଭଲ ଏଭିଡେନ୍ସ ଅଛି in this COVID circumstances. Mostly 4000 international unit ଆପଣ ନେଇପାରିବେ। ଜିଙ୍କ ବି, multivitamin, vitamin D, nutritional food, meditation, yoga and exercise definitely କରନ୍ତୁ। ତେଣୁ ବର୍ତ୍ତମାନ ୟୁକେରେ ଯୋଉ କେସେସଟି, କୋଭିଡ କେସେସଟି ବହୁତ ବଢିଯାଉଛି। In fact 20% of all the COVID cases are because of Omicron variant. Especially ଲଣ୍ଡନରେ ବେଶୀ, ସେଟା 40%। ନିହାତି ଭାବରେ ଲଣ୍ଡନଟା ଗୋଟେ ବିଜନେସ୍ ହବ୍ ୱାର୍ଲଡର ଆଉ ଗୋଟେ ଇକୋନୋମିକ ହବ୍ ବି। ତେଣୁ ବହୁତ ଚଳପ୍ରଚଳ ହବା ଦ୍ୱାରୁ ଏଇ ଭାଇରସଟି ବେଶୀ ଶୀଘ୍ର ଟ୍ରାନ୍ସମିଟ୍ ହେଉଛି। ତ ଏଇ ସବୁ ଜିନିଷଟା ଆମକୁ ଗୋଟିଏ ଜିନିଷ ସତର୍କ କରୁଛି କି ଯେତେ ଗହଳିରେ ଯିବେ, ଯେତେ ଲୋକ ଏକତ୍ରିତ ହେବେ, ସେତେ ଭାଇରସଟିକୁ ଅପରଚ୍ୟୁନିଟି ମିଳିବ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଚଳନ୍ତୁ, ସୁରକ୍ଷିତ ରୁହନ୍ତୁ। Stay safe and take care.